ଆଜି ଆଉ ଗୋଟିଏ କବିତା ନେଇ ଆସିଛି। କବିତାର ଶୀର୍ଷକ ଇଲେକ୍ସନ ପରେ। କେତେ ଯେ ପର୍ଯ୍ୟାୟ ଭୋଟ ଗଲାଣି, ଥମିନି ରୋଡ଼ ଶୋ। ନେତା ଅଭିନେତା କରନ୍ତି ପ୍ରଚାର, ରାସ୍ତାରେ ଜନତା ସୁଅ। ମାଳ ମାଳ ନେତା ଗଳି କନ୍ଦି ବୁଲି କରୁଛନ୍ତି ଯେ ପ୍ରଚାର। ସମ୍ବୋଧନ କରି ମଉସା ମାଉସୀ କରନ୍ତି ସେ ନମସ୍କାର। ହାତ ଯୋଡ଼ି ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ସେ ମାଗନ୍ତି। ସେଇ ଯୋଡ଼ି ହାତ ଇଲେକ୍ସନ ପରେ କେଉଁଠିକି ଯାଇଥାନ୍ତି? ନିର୍ବାଚନ ପରେ ଜିତିଥିବା ନେତା କେତେ ଖୁସି ମନାଇବ। ବାଣ ରୋଷଣୀରେ କମ୍ପିବ ମେଦିନୀ, ସତେ କି ଶବ ଜିଇଁବ। କେ ଯାତ୍ରା କରିବ ଜଗନ୍ନାଥ ଧାମ, ପୁଣି ରାମ ମନ୍ଦିରକୁ। ରାମେଶ୍ୱର କେ ଯାତ୍ରା କରିବ ପୁଣି ଶାରଳା ପୀଠକୁ। କେତେ ଅଭିମାନ ରାଗରୁଷା ପୁଣି ମାଡ଼ଗୋଳ ଜନମିବେ। ଦୋଷ ଥାଉ ଅବା ନଥାଉ ସେଥିରେ ହାଜତରେ ସେ ରହିବେ। ଠାବେ ଠାବେ ଭୋଜି ଭାତ କରି ପୁଣି କରିବେ ସେ ଆପ୍ୟାୟିତ। ସୁରା ମାଂସେ ପୁଣି ମହକିବ ଦେହ, ଏହା ତ ନିରାଟ ସତ। ଇଲେକ୍ସନ ପରେ ଦରଦାମ ସବୁଯାକ ବଢ଼ିଯିବ। ପେଟ୍ରୋଲ ଦର 100 ଟଙ୍କାରୁ 200 ଟଙ୍କା ହେବ। ବରଷ ଶେଷକୁ ଗ୍ୟାସ ଦର ହୋଇବ 1500। ଡାଲି ତେଲ ଦର ବଢ଼ିଯିବ ସବୁ, କେମିତି କିଣିବ କହ? ଧଡ଼ାଏ ଆଳୁର ଦାମ ହୋଇବ ପୁଣି 150 ଟଙ୍କା। ପିଆଜ ଦର କହିହେବ ନାହିଁ, ଆମଦାନୀରେ ତ ଶଙ୍କା। ଉଷୁନା ଚାଉଳ କେଜି 80 ଟଙ୍କା, କ୍ଷୀର ପ୍ୟାକେଟକୁ 90। ଖଟିଖିଆ ଲୋକ କେମିତି ଖାଇବ, ମୁଣ୍ଡେ ହାତ ଦେଇ ଭାବେ। ମୁଢ଼ି ଡବାଟା 30 ଟପିବ, ଚୁଡ଼ା କେଜି ତ 70। ରସଗୋଲା ଛେନା ପୋଡ଼ କି ଖାଇବ, ପାଟିକୁ ସେ ଦେବ ମାରି। ଲୁଣ ମସଲା ଦର ବଢ଼ିବ, ଅଦା ହେବ 600। ଚାଷୀ ଭାଇ କେଉଁ ଦାମେ ବିକିବ, ପରିବାବାଲାକୁ କହ। କାଗଜ କଲମ ଦାମ ବଢ଼ିବ, ପିଲା କେମିତି ପଢ଼ିବେ? ଖଣ୍ଡିଏ ଗାମୁଛା କିଣି ଦୋକାନୀକୁ 200 ଟଙ୍କା ଦେବେ। ବସ୍ ଟ୍ରେନ ଯାତ୍ରାର ଟିକେଟ ଦାମ ବୃଦ୍ଧି ପାଇବ। ବିମାନରେ ଯାତ୍ରା କରି ଦୂର ସ୍ଥାନ କେତେ ଯେ ଟଙ୍କା ଗଣିବ। ଶାଗ ବିଡ଼ାକୁ 30 ଟଙ୍କାରେ ଖାଉଟି ଯେ କିଣୁଥିବ। ଫଳର ଦର ହୁ ହୁ ବଢ଼ିବ, ନ କିଣି ମନ ମାରିବ। ଫାଷ୍ଟ ଫୁଡ଼ ଦୋକାନରେ ଆଉ କେମିତି ଭିଡ଼ ଜମିବ? ଦୁଇ ଢୋକ ଯାହା 20 ଟଙ୍କାରେ, ଦୁଇ ଢୋକ ଚାହା 20 ଟଙ୍କାରେ କେମିତି କିଣି ଖାଇବ? ଭୋଟ ଦେଇଛି, ନେତାଙ୍କୁ ବାଛିଛି, କାହାକୁ କହିବ କହ? ନିର୍ବାଚନ ପରେ ନେତାଙ୍କ ଦୁଆର ଯିବାକୁ ଲାଗଇ ଭୟ। ଦରକାର ବେଳେ ଦୁଆରକୁ ଗଲେ ନେତା ତ ନଥାନ୍ତି ଘରେ। ସିକ୍ୟୁରିଟି ଗାର୍ଡ଼ କୁହନ୍ତି ସେ ତ ଅଛନ୍ତି ଦୋଘରା ଘରେ। ଏ ଘର ସେ ଘର କେତେଟା ଯେ ଘର ଜନତା ତ ବୁଲୁଥାନ୍ତି। ଚାଲି ଚାଲି ପାଦ ହୋଇଗଲେ ବିଣ୍ଡି, ନେତାଙ୍କ ଭେଟ ନ ପାଆନ୍ତି। ଟୁ ହ୍ୱିଲର କିଣିବା ପାଇଁକି 3 ଲକ୍ଷ ସେ ତ ଦେବ। ଫୋର ହ୍ୱିଲର କିପରି କିଣିବ, ଆଖି ତାର ନ ପାଇବ। ପାଣି ବୋତଲ ଲିଟର ପିଛା 50 ଟଙ୍କା ଟପିବ। ପଥର ପଥିକ ହୋଇଲେ ଶୋଷିଲା କେଉଁ ନଳକୂପ ଯିବ? ସୁନାର ଦର ଆଖି ଛୁଆଁ ଏବେ କାହାରି ନ ପାଏ ହାତ। ବାହା କରିବ ସେ କେମିତି ଝିଅକୁ, ତା ସଙ୍ଗରେ ଭୋଜି ଭାତ। ନେତା ଆଗମନେ ରାସ୍ତା ଶୋଭାରେ ଯେତେ ଖରଚ ହୋଇବ।
ଭରଣା ସେ ସବୁ ହୋଇବ କେମିତି, ଖଟିଖିଆଙ୍କଠୁ ଯିବ। ଯେତେ ଯେତେ କଥା ଲେଖୁଥିଲେ ବସି, ଲେଖା ତ ସରିବ ନାହିଁ। ଇଲେକ୍ସନ ପରେ ନ ବଢ଼ିଲେ ଦର, ଇଲେକ୍ସନ ପରେ ନ ବଢ଼ିଲେ ଦର, କ୍ଷମା କରିଦେବ ଭାଇ, କ୍ଷମା କରିଦେବ ଭାଇ।